ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ରାତିର ପ୍ରତିଜ୍ଞା ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ସବୁଠୁ ବଡ଼ ଖବର ଏବଂ ଏଭଳି ଏକ ସମ୍ବେଦନଶୀଳ ଖବର। ସେ ଏମିତି ସେମିତି ଖବର ନୁହେଁ। ପୁଣି ଲେଉଟିଲା, ପୁଣି ଘଟିଲା ଘଟଣାର ପୁନରାବୃତ୍ତି, ଯାହାକୁ ନେଇ ଉଠିଲା ପ୍ରତିବାଦ। ପୁଣି ସେଇ ବାବା, ଯାହାଙ୍କୁ କୁହାଯାଉଥିଲା ଆତ୍ମଘୋଷିତ ମହାପ୍ରଭୁ ଏବଂ ଯେ ନିଜକୁ ପ୍ରଭୁର ପରିଚୟ ଦେଉଥିଲେ, ଯେ ନିଜକୁ ଭଗବାନ ବୋଲି କହୁଥିଲେ ଏବଂ ଆତ୍ମଘୋଷିତ ମାନ୍ୟବର ବି ଥିଲେ, ତ ସେଇ ମାନ୍ୟବରଙ୍କୁ ନେଇ ଏବେ ଉଠିଛି ପ୍ରଶ୍ନ। ମାନ୍ୟବର ବାବା ସାରଥୀ ଓରଫ ସନ୍ତୋଷ ରାଉଳ, ଯାହାଙ୍କୁ ନେଇ ଏବେ ପୁଣି ଦେଖାଦେଇଛି ବାରିମୂଳ ଅଞ୍ଚଳରେ ବିବାଦ। ତ ଏଇ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ନେଇ ଏହି ବିବାଦ ଦେଖାଦେଇଛି, କାରଣ ତାଙ୍କ ବଡ଼ ଭାଇ ଦେବେନ୍ଦ୍ର ରାଉଳ ଏବେ ସବୁ କିଛି ସମ୍ଭାଳୁଛନ୍ତି, ସାରଥୀଙ୍କର ସବୁ କାରବାର। ଯେଉଁ ଦେବେନ୍ଦ୍ର ରାଉଳ ଦିନେ କହିଥିଲେ, ପ୍ରତିକ୍ରିୟା ରଖିଥିଲେ ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଥିଲା, ତ ସେହି କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହେବା ପରେ ସେ ପ୍ରତିକ୍ରିୟା ରଖିଥିଲେ ଯେ ସାରଥୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା ବା ଭଣ୍ଡ ବାବା ଏଇ ଆତ୍ମଘୋଷିତ ମାନ୍ୟବରଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା, ସେ ତାଙ୍କଠାରୁ ଦୂରେଇ ରହୁଥିଲେ। ହେଲେ ଏହା କିନ୍ତୁ କେତେ ସତ କେତେ ମିଛ ସେ ତ ସାମ୍ନା ହୋଇସାରିଛି। ତ ବର୍ତ୍ତମାନ ଏମିତି ଏକ ଘଟଣା ଘଟିବାକୁ ଯାଉଛି ସ୍ଥାନୀୟ ଅଞ୍ଚଳରେ ବା ବାରିମୂଳ ଗ୍ରାମରେ ଯେ ଯେତେବେଳେ ଏହି ସଂଗଠନ ବା ଏହି ସଭା ସମିତି ସବୁକିଛି ବନ୍ଦ ହୋଇଯାଇଛି ଏବଂ ମାନ୍ୟବର ଅଦାଲତଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ଯେ ଭଣ୍ଡ ସାରଥୀଙ୍କର କୌଣସି ସ୍ଥାନରେ ମଧ୍ୟ ସତ୍ସଙ୍ଗ କରାଯିବ ନାହିଁ ଏବଂ କେଉଁଠି ତାଙ୍କର ଆତ୍ମପ୍ରଚାର କରାଯିବ ନାହିଁ, ଏମିତିକି ତାଙ୍କ ଫଟୋକୁ ନେଇ କେଉଁଠି ପୂଜା ବି କରାଯିବ ନାହିଁ। ତ ଏତେ ସବୁ ଘଟଣା ବା ଯେଉଁ ଅଦାଲତ, ମାନ୍ୟବର ଅଦାଲତ ଯେଉଁ ସର୍ତ୍ତ ରଖିଥିଲେ, ସେ ସର୍ତ୍ତକୁ ମାନୁନାହାନ୍ତି ଦେବେନ୍ଦ୍ର ରାଉଳ, ଯାହାଙ୍କୁ ନେଇ ଆଜି ସ୍ଥାନୀୟ ଅଞ୍ଚଳ ବା ବାରିମୂଳ ଗ୍ରାମବାସୀ ବା ବାରିମୂଳ ଗ୍ରାମର କିଛି ବ୍ୟକ୍ତିମାନେ ଆସି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ହେଲେ ଅନୁପସ୍ଥିତ ଥିଲେ ଜିଲ୍ଲାପାଳ। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଦେଇଛନ୍ତି, ଯେଉଁ ଦାବିପତ୍ରରେ ସେମାନେ ଦର୍ଶାଇଛନ୍ତି ଯେ ଦେବେନ୍ଦ୍ର ରାଉଳ ରହିଛନ୍ତି ଭଣ୍ଡ ସାରଥୀ ବା ମାନ୍ୟବରଙ୍କ ବଡ଼ ଭାଇ ଦେବେନ୍ଦ୍ର ରାଉଳ। ଦେବେନ୍ଦ୍ର ରାଉଳ ତାଙ୍କ ଗ୍ରାମରେ ଥିବା ଏକ ପ୍ରାଚୀନ, ବହୁ ପ୍ରାଚୀନ କାଳରୁ ଏକ ଆର୍ତେଶ୍ୱର ମନ୍ଦିରର କିଛି ଅଂଶ ଭାଙ୍ଗି ଯାଇଥିଲା ଏବଂ ରଙ୍ଗ ମଧ୍ୟ ଛାଡ଼ି ଯାଇଥିଲା ଏବଂ ସେଇ ରଙ୍ଗ କାମ ଏବଂ କିଛି ସେଇ ଭଙ୍ଗାଂଶ କାମ ପୁନର୍ବାର ନିର୍ମାଣ କରି ସେଇ ମନ୍ଦିରକୁ ପୁନଃ ପ୍ରତିଷ୍ଠା କରିବା ପାଇଁ କହି ବୁଲୁଥିଲା ବେଳେ ବା ଏହା ଏକ ଆଳ ସଜାଇ ପୁଣି ଥରେ ସତ୍ସଙ୍ଗ କରିବାକୁ ଚଲାଇଛନ୍ତି ଯୋଜନା। ପୁଣି ବାରିମୂଳ ଗ୍ରାମରେ ହେବ ବାବା ସାରଥୀ ବା ଭଣ୍ଡ ବାବା ମାନ୍ୟବରଙ୍କର ସତ୍ସଙ୍ଗ ହେବ ବୋଲି ସେ ଏ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ତ ଯଦି ଏଭଳି ସତ୍ସଙ୍ଗ ପୁନର୍ବାର ବାରିମୂଳ ଗ୍ରାମରେ ଆରମ୍ଭ ହୁଏ, ତେବେ ସେଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଅଭିଯୋଗକାରୀମାନେ ରଖିଛନ୍ତି ପ୍ରତିକ୍ରିୟା। ତ ଏଥିପାଇଁ ସେ ପ୍ରଶାସନକୁ ପୂର୍ବରୁ ଜଣାଇ ଦେଇଛନ୍ତି ଏବଂ ଏମିତିକି ଆଜି ଦାବିପତ୍ର ମଧ୍ୟ ଦେଇଛନ୍ତି। ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ ଦାବିପତ୍ର ଦେବାକୁ, ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଏହି ଦାବିପତ୍ର। ତ ଦାବିପତ୍ରରେ ସେଇ ସଙ୍ଗୀନ ଅଭିଯୋଗ ଆସିଛି ଯେ ଯେଉଁ ଭଣ୍ଡ ସାରଥୀ ଦୀର୍ଘ 22 ବର୍ଷ ଧରି ଭୁଆଁ ବୁଲାଇ ଆସୁଥିଲା ବା ପୁରା ଓଡ଼ିଶାବାସୀଙ୍କୁ ଅନ୍ଧାର ଭିତରେ ରଖିଥିଲା, ସେ ଏବେ ବାରିମୂଳ ଜେଲରେ ଥାଇ ବି ନେଟୱାର୍କ ଖେଳାଉଛି। ତ ଏଠି ପୋଲିସ କରୁଛି କ'ଣ, ଏହା ନେଇ ପ୍ରଶ୍ନ ଉଠିଛି। ଜେଲରୁ କେମିତି ଚାଲିଛି ନେଟୱାର୍କ ଏବଂ ଏହି ମନ୍ଦିର ପ୍ରତିଷ୍ଠା ଆଳରେ ବା ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯେଉଁ ଆଳ ସଜାଇଛନ୍ତି ଦେବେନ୍ଦ୍ର, ତାହା ଏବେ ଖୁଲାସା ହୋଇଯାଇଛି ଯେ ମନ୍ଦିର ପ୍ରତିଷ୍ଠା ଆଳରେ ଯଦିଓ ଗ୍ରାମବାସୀମାନେ ଯୋଗ ଦେଇପାରନ୍ତି, ହେଲେ ବାହାରୁ କାହିଁକି ଆସିବେ ଲୋକେ ବା ଯେଉଁମାନେ ସାରଥୀ, ଭଣ୍ଡ ସାରଥୀ ଏଇ ମାନ୍ୟବରଙ୍କର ଥିଲେ ସବୁ ପୁରୁଣା ଭକ୍ତ, ସେମାନେ ବି ଯୋଗ ଦେବେ ବୋଲି କହିଛନ୍ତି ଦେବେନ୍ଦ୍ର। ଏଭଳି ପ୍ରତିକ୍ରିୟା ବା ଏଭଳି ଅଭିଯୋଗ ମଧ୍ୟ ଆସିଛି, ଯେଉଁ ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଯଦି ମନ୍ଦିର ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ଦେବେନ୍ଦ୍ର, ତେବେ ଭଣ୍ଡ ସାରଥୀର କାହିଁକି ସମର୍ଥକ ଆସିବେ ଘଟଣାସ୍ଥଳକୁ? କାହିଁକି ସେଇ ସମର୍ଥକମାନଙ୍କୁ ନେଇ ଏଠି ହେବ ସତ୍ସଙ୍ଗ? ତାହା ପୂର୍ବରୁ ପ୍ରଶାସନକୁ ସ୍ଥାନୀୟ ଲୋକେ ସୂଚାଇ ଦେଇଛନ୍ତି ଯେ ଏସବୁ ଘଟଣା ଘଟିବା ପୂର୍ବରୁ ଘଟଣା ଉପରେ ନଜର ଦେବା ପାଇଁ ଏବଂ ଏ ଘଟଣାକୁ ଏଇଠୁ ରୋକ ଲଗାଇବା ପାଇଁ। କାରଣ ପୂର୍ବରୁ ଦେବେନ୍ଦ୍ର ରାଉଳ ଯେତେବେଳେ କହିସାରିଥିଲେ ଯେ ସାରଥୀ ସହିତ ବା ସନ୍ତୋଷ ରାଉଳଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ତ ଏ ସମୟରେ ସିଧାସଳଖ ଭାବରେ ସେ ପ୍ରମାଣିତ ହେଇଯାଉଛି ଯେ ଏ ମନ୍ଦିରକୁ ସାମାନ୍ୟ କିଛି ଅଂଶର କ୍ଷତିପୂରଣ କରିବା ଆଳରେ ଏକ ପୁନଃ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଏବଂ ଯେଉଁ ପ୍ରତିଷ୍ଠା କରିବା ନାଁରେ ଏବେ ସେ ସତ୍ସଙ୍ଗ କରିବାକୁ ଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। ତ ଯେତେବେଳେ ପୁନଃ ପ୍ରତିଷ୍ଠା କରାଯାଉଛି, ସେଠି କାହିଁକି ଗ୍ରାମବାସୀ ଲୋକଙ୍କ ବିନା ଅନ୍ୟ ଅଞ୍ଚଳର ଲୋକେ ଆସିବେ ସେ ମନ୍ଦିର ପ୍ରତିଷ୍ଠାକୁ, ଏ ମଧ୍ୟ ଉଠାଇଛନ୍ତି ପ୍ରଶ୍ନ ସ୍ଥାନୀୟ ଲୋକେ।
ଯେଉଁଥିପାଇଁ କି ଏବେ ବଢ଼ିଛି ଅଡୁଆ ତ ଦେବେନ୍ଦ୍ର ରାଉଳଙ୍କ ପାଇଁ, ଯେ ସାରଥୀଙ୍କର ଥିଲେ ବଡ଼ ଭାଇ ଦେବେନ୍ଦ୍ର ରାଉଳ, ଯାହାଙ୍କର ଏବେ ନେଟୱାର୍କ ଚାଲିଛି, ପୁରା ସାରଥୀର ନେଟୱାର୍କ ଚଲାଇଛନ୍ତି ଏଇ ଦେବେନ୍ଦ୍ର ରାଉଳ, ଯାହାଙ୍କ ପାଇଁ ପୁରା ପୋଲିସ ବିଭାଗ ଠାରୁ ଆରମ୍ଭ କରି ଦୁଲୁକି ଥିଲା ରାଜ୍ୟ ସରକାରଙ୍କ ଗାଦି। ଶେଷରେ ହୋଇଥିଲା କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ କ୍ରାଇମବ୍ରାଞ୍ଚ ହେଫାଜତରେ ଥିଲେ ମାନ୍ୟବର ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ। ତ ଜେଲରେ ସନ୍ତୋଷ ରାଉଳ ମାନ୍ୟବର ଥିଲାବେଳେ ସେ କିଭଳି ନେଟୱାର୍କ ଚଲାଇଛନ୍ତି, ତାହା ମଧ୍ୟ ସନ୍ଦେହ ଘେରକୁ ଆସିଛି। ତ ଜେଲ ବା ଯେଉଁ ଚୌଦ୍ୱାର ଜେଲରେ ସେ ଜୀବନ କଟାଉଛନ୍ତି, ଚାରିକାନ୍ଥ ଭିତରେ ଦେଖୁଛନ୍ତି ସେଇ ଅଭୁଲା ସ୍ମୃତି, ଯେ ସେଇ ଅଭୁଲା ସ୍ମୃତି ଏବେ ତାଙ୍କର ମନେ ପଡୁଛି ଏବଂ ଦେବେନ୍ଦ୍ରଙ୍କ ସହିତ ତାଙ୍କର ମଧ୍ୟ ରୀତିମତ ସମ୍ପର୍କ ରହିଛି, ଯାହାକି ଏହି ସତ୍ସଙ୍ଗ ହେବାକୁ ଯାଉଛି ବୋଲି ଅଭିଯୋଗ ହୋଇଛି। ତ ଅଭିଯୋଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଆସୁଛି ଯେ ଯଦି କୌଣସି ସାରଥୀଙ୍କର ଫଟୋ ବା ସେ ଜାଗାରେ, ସେ ସ୍ଥାନରେ ବା ବାରିମୂଳ ଗ୍ରାମରେ ଏଭଳି ସତ୍ସଙ୍ଗ ଆରମ୍ଭ ହୁଏ କି କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ସାରଥୀଙ୍କ ନାଁରେ ଆରମ୍ଭ ହୁଏ, ତେବେ ସେଠି ପ୍ରତିବାଦ ହେବ, ପ୍ରତିବାଦର ନିଆଁ ଜଳିବ ଏବଂ ପୁନରାବୃତ୍ତି ପୁଣି ସେଇ ଘଟଣା ଘଟିବ, ଯେଉଁ ଘଟଣା ବିଗତ ଦିନରେ ଘଟି ଯାଇଥିଲା ଯେ ଭଣ୍ଡ ସାରଥୀଙ୍କର ଗିରଫ ସମୟରେ ଯେତେବେଳେ ମହାଖୁଲାସା ହୋଇଥିଲା, ସାରଥୀ ନିଜକୁ ଆତ୍ମଘୋଷିତ ମାନ୍ୟବର ବୋଲି, ଭଗବାନ ବୋଲି ବୋଲାଉଥିଲା ଏବଂ ପାଦରୁ ମହୁ ଝରାଉଥିଲା ଏବଂ ସିମେଣ୍ଟ ଗାଈରୁ କ୍ଷୀର ବି ବାହାର କରୁଥିଲା। ତବେ ସେ କାହିଁକି ଜେଲ ଭିତରେ ଅଛନ୍ତି? ତ ଏତେ ସବୁ ତଥ୍ୟ ଥିଲା ତାଙ୍କ ପାଖରେ, ଏତେ ସବୁ ମହାତ୍ମ୍ୟ ଗୁଣ ଥିଲା ଯେ ନିଜକୁ ଭଗବାନ ବୋଲି କହୁଥିଲେ, ତ ସେ ଭଗବାନର ସାମ୍ୟକ ତଥ୍ୟ କାହିଁ ଦେଖାଉନାହାନ୍ତି ଯେ ସିଧାସଳଖ ଜେଲ ଖୋଲିଯାଆନ୍ତା, ସେ ଜେଲରୁ ପଦାକୁ ବାହାରି ଆସନ୍ତେ, ତ ସେଭଳି କିଛି ଦୃଶ୍ୟ ଦେଖାନ୍ତେ ଯେଉଁ ଦୃଶ୍ୟକୁ ଜେଲ ବା ପୁରା ପ୍ରଶାସନ ନିରବଦ୍ରଷ୍ଟା ସାଜିଯାଆନ୍ତା, ସେ ମଧ୍ୟ ଖୋଲମ ଖୋଲା ପଦାକୁ ଚାଲି ଆସନ୍ତେ। ଏମିତି ବି ଆହୁରି ଘଟଣା ଘଟାଇ ପାରନ୍ତେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଦିକୁ ମଧ୍ୟ ସେ ନିଜ ହାତକୁ ନେଇଯାଇ ପାରନ୍ତେ, କାରଣ ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ଭଗବାନ, ଯାହା କହୁଛନ୍ତି ତାଙ୍କ ଭକ୍ତ କହୁଥିଲେ, ଏବେ ବି କହୁଛନ୍ତି। ତ ଏଠି ଆମେ କହି ରଖୁଛୁ, ଏଠି ଅନେକ କିଛି ବ୍ୟକ୍ତି ଏବେ ବି ଅନ୍ଧାର ଭିତରେ ରହିଛନ୍ତି ଯେ ଏଠି ଜଣେ ମଣିଷକୁ ଭଗବାନ ବୋଲି ଭାବୁଛନ୍ତି। ସେଇମାନେ ଭାବୁଛନ୍ତି ଯେଉଁମାନେ ସାରଥୀର ଥିଲେ ସମର୍ଥକ ଏବଂ ସବୁକିଛି ଆର୍ଥିକ କାରବାରର ଯେଉଁମାନେ ଥିଲେ ମାଷ୍ଟର ମାଇଣ୍ଡ, ସେମାନେ ଏବେ ସେଇ ଭଗବାନ ବା ମାନ୍ୟବରଙ୍କୁ ଝୁରୁଛନ୍ତି ଯେ ମାନ୍ୟବର ଗଲେ କୁଆଡ଼େ। ତ ଖୁବ୍ ଶୀଘ୍ର ଫେରିବେ ମାନ୍ୟବର, ଏଭଳି ଆଶା ରଖିଛନ୍ତି ଭକ୍ତ। ହେଲେ ଅନ୍ୟପଟେ ଦେବେନ୍ଦ୍ର ରାଉଳ ଏଠି ଯେଉଁ ସତ୍ସଙ୍ଗ କରିବାକୁ ଯାଉଛନ୍ତି, ଏହି ସତ୍ସଙ୍ଗକୁ ନେଇ ଉଠିଛି ଅନେକ ପ୍ରଶ୍ନ ଏବଂ ଦେଖାଦେଇଛି ବିବାଦର ସ୍ୱର, ପ୍ରତିବାଦର ସ୍ୱର। ଯଦି ଏଠି କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ କରାଯାଏ, ତେବେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ସହ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାକୁ ନେଇ ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିବା ବେଳେ ସେହି ଯୁବକମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ଆସନ୍ତୁ ଶୁଣି ନେବା କ'ଣ ରହିଛି ସ୍ଥାନୀୟ ଅଞ୍ଚଳ ଯୁବକଙ୍କ ପ୍ରତିକ୍ରିୟା।
ପୁଲକ କୁମାର ପାତ୍ର, ଗ୍ରାମ ବାରିମୂଳ।
କ'ଣ ଆଣିଲେ ଅଭିଯୋଗ? ଗୋଟେ ଅଭିଯୋଗ ପତ୍ର ଦେଇଥିଲେ, କ'ଣ ଥିଲା ସେଇ ଅଭିଯୋଗ?
ଏ ଅଭିଯୋଗଟି ଥିଲା ଯେ ସାରଥୀ ବାବାଙ୍କର ଯେଉଁ କେଳେଙ୍କାରୀ ସେ ଲାଗିଥିଲା ବିଗତ ଦିନରେ, ସେ ଗଭର୍ଣ୍ଣମେଣ୍ଟ ହେଇଥିଲେ, ତେଣୁକରି ସେ ତାଙ୍କ ଭାଇ ବର୍ତ୍ତମାନ ସେଠି ଗୋଟେ ମନ୍ଦିର ଅଛି ଆମ ଗ୍ରାମରେ, ସେ ମନ୍ଦିରରେ କିଛି ଟାଇଲ୍ସ ଲଗେଇ ସେଠି ପୂଜା ଅର୍ଚ୍ଚନା ଚଲେଇ ତାଙ୍କ କିଛି ପୁରୁଣା ଭକ୍ତକୁ ଆଣି ସେଠି ପୁନର୍ବାର ସେଠି ସତ୍ସଙ୍ଗ କରିବାର ତାଙ୍କର ଏଇ ଯୋଜନା ଚାଲିଲାଣି। ତେଣୁକରି ଗ୍ରାମବାସୀ ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖରେ ଦେବା ଲାଗି, ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଦେବା ଲାଗି ମାନପତ୍ର। ମାନେ ସେ ନଥିଲେ, ଉପସ୍ଥିତ ନଥିଲେ, କିନ୍ତୁ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଗଲୁ, ମାନପତ୍ର ଦେଇଗଲୁ। ବିଗତ ଦିନରେ ଯେଉଁଭଳି ହେଇଥିଲା, ଘଟଣା ହେଇଥିଲା, ସେଭଳି ପୁନର୍ବାର ନ ହଉ, ଆମେ ସେଇଥିପାଇଁ ପ୍ରଶାସନକୁ।
ସେ କୌଣସି ସଭା କରୁଛନ୍ତି କି କୌଣସି ପୂଜା ଅର୍ଚ୍ଚନା କରୁଛନ୍ତି ନା ବାବାଙ୍କ ନାଁରେ ସେ ସତ୍ସଙ୍ଗ କରିବା ବୋଲି କରିବାର କୌଣସି ରହିଛି କି ସୂଚନା ରହିଛି?
ସେଇଭଳି ଭାବେ ଜଣାପଡ଼ୁଛି ଯେ କି ଆସ୍ତେ ଆସ୍ତେ କରି କରି ପୂର୍ବ ଭଳି କରିବାକୁ ତାଙ୍କର ଉଦ୍ୟମ ଚାଲିଛି। ଆଉ ଇଏ ବହୁତ ଉତ୍ତେଜନାପୂର୍ଣ୍ଣ ହେବ ବୋଲି ଜଣାପଡ଼ୁଛି। ଗ୍ରାମବାସୀ ବହୁତ ଇଏରେ ଅଛନ୍ତି।
ଆଜ୍ଞା।
ମୋ ନାଁ ହେଉଛି ବିବେକାନନ୍ଦ ଦାସ, ଗ୍ରାମ ହେଉଛି ବାରିମୂଳ।
ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ ଏବଂ ଜିଲ୍ଲାପାଳ ଅନୁପସ୍ଥିତ ଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଲେ ଏକ ଦାବିପତ୍ର। କ'ଣ ଦାବିପତ୍ରରେ ଦର୍ଶାଇଛନ୍ତି?
ଦାବିପତ୍ର ରହିଲା ପୂର୍ଣ୍ଣ ଭଳି ଯେମିତି ଆମର ସନ୍ତୋଷ ରାଉଳ ଓରଫ ହେଉଛି ଶ୍ରୀମଦ ସାରଥୀ, ଭଣ୍ଡ ସାରଥୀ ଯାହା କହୁଛନ୍ତି, ବର୍ତ୍ତମାନ ତାଙ୍କ ଦେବେନ୍ଦ୍ର ରାଉଳ, ତାଙ୍କ ବଡ଼ ଭାଇ ଦେବେନ୍ଦ୍ର ରାଉଳ ବର୍ତ୍ତମାନ ଗୋଟିଏ ପୁରୁଣା ଆର୍ତେଶ୍ୱର ମହାଦେବ ଅଧା ହେଇ ପଡ଼ିଥିଲା। ବର୍ତ୍ତମାନ ଏକା ସିଏ ବ୍ୟକ୍ତିଗତ ପଇସା ହଉ କି ଭକ୍ତମାନଙ୍କର ପଇସା ଆଣି, ଗଭର୍ଣ୍ଣମେଣ୍ଟ ହେଡ୍ ନୁହଁ, ଗଭର୍ଣ୍ଣମେଣ୍ଟ ବ୍ୟକ୍ତିଗତ ଶିଷ୍ୟ ଠାରୁ, ବାବାଙ୍କ ଶିଷ୍ୟଠାରୁ ଆଣିକି ବର୍ତ୍ତମାନ ଆଜ୍ଞା ବିଭିନ୍ନ ପ୍ରକାର ଚାଲିଛି, ଆଡ଼ମ୍ବର ଚାଲିଛି। 1500 ଲୋକର ଆୟୋଜନ ବର୍ତ୍ତମାନ ହେଉଛି। 1500 ଲୋକ ଆମ ଗାଁରେ କୋଉଠି ଆସିଲେ? ବର୍ତ୍ତମାନ ପଞ୍ଚାୟତ 1500 ଲୋକ ନାହାନ୍ତି। ବର୍ତ୍ତମାନ ଆଗେ ଯେଉଁ ଭଳିଆ ହେଇଥିଲା, ତୁମୁଳ ଯୁଦ୍ଧ ହେଇଥିଲା, ପ୍ରଶାସନ ବି କଣ୍ଟ୍ରୋଲ ବାହାର କରିପାରିଲା, ପେସେଣ୍ଟ ବି ମଲେ ରାସ୍ତାରେ, ତା ଚାହିଁ ଅଧିକ ଯଦି ସେଭଳି ପରିସ୍ଥିତି ହୁଏ ଆହୁରି ଅଧିକ ହେବ, ଯାହାକି ପ୍ରଶାସନ ଅସମ୍ଭାଳ ହେଇଯିବ। କ'ଣ କରାଯିବ? ସେ ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ଏଇଭଳିଆ ଘଟଣା। ତେଣୁକରି ଏ ଜିନିଷଟା ନ ପୂଜୁ ମୁଁ ଚାହୁଁଛି। ତେଣୁ ପ୍ରଶାସନକୁ ଧନ୍ୟବାଦ ଦେଉଛି, ସେ ଯେମିତି ଆଗ ଭଳି ନ ହଉ, ତେଣୁକରି ତାକୁ ଠିକ୍ ନିୟମ ଅନୁସାରେ।
ହାଇକୋର୍ଟ ତ ନିର୍ଦ୍ଦେଶ ଦେଇଥିଲା, ଯଦି ବାବା ଯାଆନ୍ତି କେନ୍ଦ୍ରାପଡ଼ା ବି ଫେରିବେନି ଏବଂ କୌଣସି ଠାରେ ତାଙ୍କର ସତ୍ସଙ୍ଗ କରାଯାଇ ପାରିବ ନାହିଁ। ସେମିତି କିଛି ହବାର ଅଛି କି ସେ ଘଟଣାସ୍ଥଳରେ?
ନାଇଁ, ବାବା ତ ଆସିପାରିବ ନାହିଁ, କିନ୍ତୁ ବାବା ଯଦି ନ ଆସେ, କେବଳ ବାରିମୂଳକୁ ଆସେ କିମ୍ବା ବାରିମୂଳ ଛଡ଼ା ଅଲଗା କୋଉଠି ସେ ରହିପାରିବ ନାହିଁ। ଯେଉଁ ଭଳିଆ ଅବସ୍ଥା ହେଇଛି, ବାରିମୂଳ ତାର ହେଉଛି ପୁରା ରହିବାର ଆଡ଼ାସ୍ଥଳୀ ସେ। ତେଣୁକରି ବାରିମୂଳକୁ ଆସିଲା ମାନେ ତୁମୁଳ କାଣ୍ଡ ହବ, ଯାହାକି ପ୍ରଶାସନ ବି କଣ୍ଟ୍ରୋଲ ବାହାର ହେଇଯିବ।
ନାଇଁ, ସେ ଯୋଉ ସଭା କରାଯାଉଛି, ତା ବଡ ଭାଇ ସଭା କରୁଛନ୍ତି, ତ ଏଇ ସଭାରେ ସେମିତି କିଛି ହବାର ଅଛି କି?
ନାଇଁ, ତାର ଭକ୍ତ ଆସିବେ।
ଭକ୍ତଙ୍କୁ ନେଇକି ସତ୍ସଙ୍ଗ କରିବାର ଅଛି କି?
ଭକ୍ତ ଆସିବେ। କାରଣ 1500 ଲୋକ ନାହାନ୍ତି, ଆମ ପଞ୍ଚାୟତରେ ବି 1500 ଲୋକ ନାହାନ୍ତି। 1500 ଲୋକ ଆୟୋଜନ କୋଉଠି ହଉଛି? ବର୍ତ୍ତମାନ ବିଭିନ୍ନ ଚାଲିଛି। ପ୍ରଶାସନକୁ ଆମେ ଇଏ କରୁଛୁ ଯେ ସେ ତଦାରଖ କରନ୍ତୁ, ଏଟାକୁ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିପାରିବେ ତାହେଲେ ରକ୍ତପାତ ହବ, ଯେମିତି ଆଗେ ହେଇଥିଲା ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଯିବ। ସେତିକି ରହୁଛି।